Hello friends, welcome to my channel. ଆଜି ଆମେ ଷଷ୍ଠ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ଭୂଗୋଳ ସମସ୍ତ କୋଶ୍ଚେନ୍ ଓ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ନିମ୍ନୋକ୍ତ ଗ୍ରହମାନଙ୍କ ମଧ୍ୟରୁ ଡ୍ୟାସ୍ ଗ୍ରହଟି ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରୁଛି। ପୃଥିବୀ, ଶୁକ୍ର, ବୁଧ ନା ବୃହସ୍ପତି? ଆନ୍ସର୍ ଶୁକ୍ର। 2 ନମ୍ବର, ରାଜନୈତିକ ମାନଚିତ୍ରରୁ ଡ୍ୟାସ୍ ତଥ୍ୟ ସମ୍ପର୍କରେ ସହଜରେ ଜାଣି ହୋଇଥାଏ। ପର୍ବତ, ମାଲଭୂମି, ଦେଶ ନା ନଦୀ? ସଠିକ୍ ଆନ୍ସର୍ ହେଇଯିବ ଦେଶ। 3 ନମ୍ବର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ରେ ଅବସ୍ଥିତ। ବଙ୍ଗୋପସାଗର, ଆରବ ସାଗର, ଲୋହିତ ସାଗର ନା ଭାରତ ମହାସାଗର? ସଠିକ୍ ଆନ୍ସର୍ ହେଇଯିବ ବଙ୍ଗୋପସାଗର। 4 ନମ୍ବର, ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ମାଉଣ୍ଟ ଆବୁ ପର୍ବତରେ ଅବସ୍ଥିତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଗୁରୁ ଶିଖର। 5 ନମ୍ବର, କାଠଯୋଡ଼ିକୁ ମହାନଦୀର ଡ୍ୟାସ୍ କୁହାଯାଏ। ଉପନଦୀ, ଶାଖା ନଦୀ, ମୁଖ୍ୟ ନଦୀ ନା ଅନ୍ତଃସ୍ଥଳ ନଦୀ? ସଠିକ୍ ଆନ୍ସର୍ ହେଇଯିବ ଶାଖା ନଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 6 ନମ୍ବର, ପୃଥିବୀର ଅପସ୍ୱର ଅବସ୍ଥାନ କେଉଁ ମାସରେ ହୋଇଥାଏ? ଜାନୁଆରୀ, ଜୁଲାଇ, ଅଗଷ୍ଟ ନା ଡିସେମ୍ବର? ସଠିକ୍ ଆନ୍ସର୍ ଜୁଲାଇ। 7 ନମ୍ବର, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଉତ୍ତର ଆମେରିକାର ଦେଶ ଅଟେ? ବ୍ରାଜିଲ, ଆର୍ଜେଣ୍ଟିନା, କାନାଡ଼ା ନା ଚିଲି? ସଠିକ୍ ଆନ୍ସର୍ ହେଇଯିବ କାନାଡ଼ା। 8 ନମ୍ବର, କେଉଁ ଜଙ୍ଗଲଟି ଏସିଆ ସିଂହର ବାସସ୍ଥଳୀ ଅଟେ? ଆନ୍ସର୍ ହେଇଯିବ ଗିର୍। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 9 ନମ୍ବରକୁ। ପୃଥିବୀ ତାର ଅକ୍ଷଦଣ୍ଡ ଉପରେ ପ୍ରତି 15 ଡିଗ୍ରୀ ପଥ ଘୂରିବାକୁ କେତେ ସମୟ ନେଇଥାଏ? 4 ମିନିଟ୍, 15 ମିନିଟ୍, 30 ମିନିଟ୍ ନା 60 ମିନିଟ୍? ଉତ୍ତର ହେଇଯିବ 60 ମିନିଟ୍। ପୃଥିବୀର କ୍ଷୁଦ୍ରତମ ଦେଶ କେଉଁ ମହାଦେଶ ଅବସ୍ଥିତ? ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ ନା ୟୁରୋପ? ସଠିକ୍ ଆନ୍ସର୍ ହେଇଯିବ ୟୁରୋପ। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦକୁ ଲେଖ। ଭାରତ ଉପଦ୍ୱୀପ, ଜାପାନ ଦ୍ୱୀପ। ରୋଜଉଡ୍ ଚିରହରିତ ଅରଣ୍ୟ, ଦେବଦାରୁ ପାର୍ବତ୍ୟ ଅରଣ୍ୟ। ଦେବଦାରୁ ପାର୍ବତ୍ୟ ଅରଣ୍ୟ। ଅଷ୍ଟ୍ରେଲିଆ ଡାଉନସ୍, ଏସିଆ ହେଇଯିବ ଷ୍ଟେପି। ମହାବଳ ବାଘ ସୁନ୍ଦରବନ, ଏକଶୃଙ୍ଗ ବିଶିଷ୍ଟ ଗଣ୍ଡା କାଜିରଙ୍ଗା। ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାର୍ଶ୍ୱରେ ଟିକ୍ ଚିହ୍ନ ଦିଅ। ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ କାରଣ ସେଠାରେ। ଆନ୍ସର୍ ହେଇଯିବ ଆମର ଗ, ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦିଅନ୍ତି। 16 ନମ୍ବର, ଅଷ୍ଟ୍ରେଲିଆର ଲୋକେ ଗ୍ରୀଷ୍ମ ଋତୁରେ ବଡ଼ଦିନ ପାଳନ କରନ୍ତି କାରଣ। ଏହାର ଆନ୍ସର୍ ହେଇଯିବ ଖ, ଅଷ୍ଟ୍ରେଲିଆ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 17 ନମ୍ବରକୁ। ଦକ୍ଷିଣ ଆମେରିକାର ଅଧିକାଂଶ ଅଞ୍ଚଳର ଜଳବାୟୁ ଉଷ୍ମ କାରଣ। ଏହାର ଆନ୍ସର୍ ହେଇଯିବ ଅପସନ୍ ଗ, ମହାଦେଶ ଦେଇ ଉଭୟ ବିଷୁବବୃତ୍ତ ଓ ମକରକ୍ରାନ୍ତି ଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଦତ୍ତ ଭାରତର ରାଜନୈତିକ ମାନଚିତ୍ର ଦେଖି ପ୍ରଶ୍ନ ନମ୍ବର 18ରୁ 20 ନମ୍ବର ପର୍ଯ୍ୟନ୍ତ ଉତ୍ତର ଲେଖ। ଭାରତ ମାନଚିତ୍ରକୁ ଦେଖି ଆମେ 18ରୁ 20 ନମ୍ବର ପର୍ଯ୍ୟନ୍ତ ଉତ୍ତର ଦେବା। ପ୍ରଶ୍ନଗୁଡ଼ିକ ଦେଖିନେବା। ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅଛି? ଏହାର ଆନ୍ସର୍ ହେଇଯିବ ଝାଡ଼ଖଣ୍ଡ। ଆରବ ସାଗର ଭାରତର କେଉଁ ଦିଗରେ ଅଛି? ଏହାର ଆନ୍ସର୍ ହେଇଯିବ ପଶ୍ଚିମ। ଭାରତର କେଉଁ ଦିଗରେ ନେପାଳ ରାଜ୍ୟ ଅଛି? ଆନ୍ସର୍ ହେଇଯିବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତର ନାମ କ'ଣ? ଏହାର ଆନ୍ସର୍ ହେଇଯିବ ମାରିଆନା। ଲଣ୍ଡନରେ ଦିନ 12ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5ଟା 30 ମିନିଟ୍ କାହିଁକି ହୋଇଥାଏ? କାରଣ ଭାରତ 82.5 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ। 1 ଡିଗ୍ରୀକୁ 4 ମିନିଟ୍ ହିସାବରେ 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 23, ମେରୁଠାରୁ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। ଏହାର ଆନ୍ସର୍ ଆମେ ନିଜେ ବହିରୁ ଖୋଜିକି ଲେଖିଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଆଟଲାଣ୍ଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ଅଛି। ଏହାର ମଧ୍ୟ ଆନ୍ସର୍ ଆମେ ନିଜେ ଖୋଜିକି ଲେଖିବା। ୟୁରୋପର ପୂର୍ବ ଭାଗରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୁଏ।
ଏହାର ଆନ୍ସର୍ ନିଜେ ଖୋଜିକି ଲେଖିଦେବା। ପ୍ରାକୃତିକ ମାନଚିତ୍ର ଓ ରାଜନୈତିକ ମାନଚିତ୍ର ମଧ୍ୟ ପାର୍ଥକ୍ୟ ଦର୍ଶାଇବା। ବହିରୁ ଖୋଜିକି ନିଜେ ଏହାର ଆନ୍ସର୍ କରିନେବା। 28 ନମ୍ବର, ଉତ୍ତର ଭାରତ ନଦୀଗୁଡ଼ିକ କାହିଁକି ଚିରସ୍ରୋତା କିମ୍ବା ଉତ୍ତର ଭାରତ ସମତଳ ଅଞ୍ଚଳରେ ଘନ ଜନବସତି ଦେଖାଯାଏ କାହିଁକି? ଦୁଇଟା ମଧ୍ୟରୁ ଗୋଟିଏ କରିନେବା। ଏହାର ଉତ୍ତର ନିଜେ ଖୋଜିକି କରିବା। 29 ନମ୍ବର, ଯଦି ତୁମେ ପର୍ବତ ଆରୋହଣ କରିବ, ତେବେ ତୁମ ସହିତ ଅମ୍ଳଜାନପୂର୍ଣ୍ଣ ଥଲି ନେବା କାହିଁକି ଆବଶ୍ୟକ? କିମ୍ବା ଯଦି ଆସନ୍ତା ବର୍ଷ ମୌସୁମୀ ବାୟୁ ଦୁର୍ବଳ ହୋଇଯିବ କିମ୍ବା ବିଳମ୍ବରେ ପହଞ୍ଚିବ, ତେବେ ଏହା ଜନବସତି ଉପରେ କିଭଳି ପ୍ରଭାବ ପକାଇବ? ଦୁଇଟା ମଧ୍ୟରୁ ଗୋଟିଏ କରିବା। ଆନ୍ସର୍ ନିଜେ କରିନେବ। 30 ନମ୍ବର, ତୁମ ଅଞ୍ଚଳରେ ଅବାଧ ଗଛ କାଟିବା କାରଣରୁ ପ୍ରାକୃତିକ ଉଦ୍ଭିଦ ହ୍ରାସ ପାଇବାକୁ ଲାଗିଛି। ଏହାର ସୁରକ୍ଷା ପାଇଁ ତୁମେ କେଉଁ ସବୁ ପଦକ୍ଷେପ ନେବ? କିମ୍ବା ତୁମ ଅଞ୍ଚଳରେ ବନ୍ୟପ୍ରାଣୀମାନଙ୍କୁ ଶିକାର କରାଯାଉଛି, ସେମାନଙ୍କ ସୁରକ୍ଷା ପାଇଁ ତୁମେମାନେ କେଉଁ ସବୁ ପଦକ୍ଷେପ ନେବ? ଦୁଇଟା ମଧ୍ୟରୁ ଗୋଟିଏର ଆନ୍ସର୍ କରିବା। ବହିରୁ ଖୋଜିକି ତୁମେ ପ୍ରାକ୍ଟିସ୍ କରିନେବ। 31 ନମ୍ବର, ପ୍ରଦତ୍ତ ଅଷ୍ଟ୍ରେଲିଆ ମାନଚିତ୍ରରେ ନିମ୍ନଲିଖିତ ସ୍ଥାନଗୁଡ଼ିକୁ ଦର୍ଶାଅ। ଏଠାରେ ଯେଉଁ ସ୍ଥାନଗୁଡ଼ିକ ଦିଆଯାଇଛି, ଏହି ଚିତ୍ରରେ ଆମେ ତାକୁ ଦର୍ଶାଇବା। ଆଇ ହେଇଯିବ ପଶ୍ଚିମ ଦିଗର, ଏଠାରେ ଆଇ ଲେଖିଦେବା। ପୂର୍ବ ଦିଗରେ ସେକେଣ୍ଡ ଲେଖିଦେବା, ଡବଲ I. ଉତ୍ତର ଦିଗର ଉପରେ ଲେଖିବା ଟ୍ରିପଲ୍ I, I I I ଦେଇଦେବା ଓ ମଝିରେ ଯେଉଁ ଧଳା ସ୍ଥାନ ଅଛି, ସେଥିରେ ଆମେ IV ଦେଇଦେବା। ଏମିତି ଏହି ସ୍ଥାନମାନଙ୍କୁ ଦର୍ଶାଇଦେବା। ଏଇଟା ଥିଲା ଷଷ୍ଠ ଶ୍ରେଣୀ ଭୂଗୋଳର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।